ଜୟ ଶ୍ରୀରାମ ଫ୍ରେଣ୍ଡସ୍। ଆଜି ମୁଁ ଗୋଟିଏ ଗଛ ଲଗେଇବି, ମାଟି ପ୍ରସ୍ତୁତ କରିବି, ଗଛଟିକୁ କେମିତି ଲଗେଇବି ଆପଣମାନଙ୍କୁ ଦେଖେଇବି। ତାହେଲେ ଆଜି କି ଗଛ ମୁଁ ଆଣିଛି ଲଗେଇବା ପାଇଁ? ଏ ଗଛଟି କ'ଣ? ଏ ଗଛଟି ଆପଣ ରଖିବା ଉଚିତ। ଏଇ ଗଛଟିରେ ବହୁତ ଔଷଧୀୟ ଗୁଣ ଅଛି ଫ୍ରେଣ୍ଡସ୍। ଏତେ ଔଷଧୀୟ ଗୁଣ ଅଛି, ଆପଣ ଜାଣିଲେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେଇଯିବେ। ଏଇ ଗଛଟି ରଖନ୍ତୁ, ଏଇଠି ଔଷଧୀୟ ପ୍ଲାଣ୍ଟ ଆଉ ମଧ୍ୟ ବହୁତ ବାସ୍ନା ଏଇ ଅନ୍ନପୂର୍ଣ୍ଣା ଗଛଟି। ଏଇଠି ଆପଣ କ୍ଷୀରି କଲାବେଳେ ଯେତେବେଳେ ପକାଇବେ ଭାରି ବାସ୍ନା। ଆଉ ମଧ୍ୟ ବିରିୟାନୀରେ ପକାଇ ପାରିବେ ଆପଣ। ଖାଲି ଭାତ, ଅରୁଆ ଭାତ କରୁଛନ୍ତି, ସେଥିରେ ମଧ୍ୟ ଗୋଟିଏ ପତ୍ର ପକାଇ ପାରିବେ। ଆଉ ମଧ୍ୟ ଚା କରିକି ମଧ୍ୟ କାଟି କାଟିକି ପାଣି ଦେଇଦେବେ ଗୋଟିଏ ଗ୍ଲାସ୍, ଅଧ ଗ୍ଲାସ୍ ହେଲେ ସେଇଠିକି ପିଇବେ, ଆପଣଙ୍କର ଚର୍ମ ବହୁତ ଗ୍ଲୋ କରିବ, ବହୁତ ବେନିଫିଟ୍ ହେବ। ମୋର ଆଉ ଗୋଟିଏ ଚ୍ୟାନେଲ୍ ଅଛି, ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନିଅନ୍ତୁ, ନିରୁପମା ବ୍ଲଗ୍ସ। ସେଥିରେ ମୁଁ ଔଷଧୀୟ ଗୁଣ ପ୍ଲାଣ୍ଟର ଦେଉଛି, ଆଉ ମଧ୍ୟ କ'ଣ ନା ବାସ୍ତୁ ଗଛ କ'ଣ ରଖିଲେ କ'ଣ ହେବ, ମୁଁ ସେ ଉପରେ ମଧ୍ୟ ସେଥିରେ ଭିଡ଼ିଓ ଆଣୁଛି। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ସେଇ ଚ୍ୟାନେଲକୁ ଯାଇ କରିନିଅନ୍ତୁ, ବେଲ୍କୁ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ, ତାହେଲେ ଆପଣମାନେ ଗଛର କ'ଣ କ'ଣ ବେନିଫିଟ୍ ଜାଣିପାରିବେ ସେ ବିଷୟରେ। ତାହେଲେ ଆଜି ଏ ଗଛଟିକୁ କେମିତି ଲଗେଇବା, ମାଟି ପ୍ରସ୍ତୁତ କରିବା ଦେଖିବା ଫ୍ରେଣ୍ଡସ୍। ମୁଁ ଏଇ ପ୍ଲାଣ୍ଟଟିକୁ ଭୁବନେଶ୍ୱରରୁ ଆଣିଥିଲି, ନର୍ସରୀରୁ। ମୋର ଅଛି, କିନ୍ତୁ ସେ ପ୍ଲାଣ୍ଟଟି ଏତେ ବାସ୍ନା ନାହିଁ। ମୁଁ ସେଥିପାଇଁ ଏଇଠି ବହୁତ ବାସ୍ନା ହେଲା, ମୁଁ ସେଥିପାଇଁ ଏଇ ପ୍ଲାଣ୍ଟଟିକୁ ଆଣିଲି। ଏବେ କ'ଣ କରିବା, ଆମେ ମାଟି ପ୍ରସ୍ତୁତ କରିବା। ଆମେ ମାଟି ନେବା। ମାଟି କେତେ ନେବା? 60% ମାଟି ନେବେ। ଗଛଟି ଯେତେ ଭୁରଭୁରା ହେଇକି ରହିବ, ସେତେ ତା'ର ସାଇଡ଼ରୁ ବ୍ରାଞ୍ଚେସ୍, ବେବି ପ୍ଲାଣ୍ଟ ସବୁ ବାହାରିବ। ତାହେଲେ ଆମେ 60% ନେଲେ ଗାର୍ଡ଼େନର ମାଟି, ଆଉ ନେବି 20% ନେବି କୋକୋପିଟ୍। କୋକୋପିଟ୍ ନେଲି ମୁଁ 20%, ଆଉ 20% ନେବି ଗାର୍ଡ଼େନ ସରି ଗୋବର ଖତ। ଗୋବର ଖତ ନେଇପାରନ୍ତି କିମ୍ବା ଆପଣ ବର୍ମି କମ୍ପୋଷ୍ଟ ମଧ୍ୟ ନେଇପାରନ୍ତି ଯଦି ରଖିଛନ୍ତି। ବର୍ମି କମ୍ପୋଷ୍ଟ ମଧ୍ୟ 20% ନେବେ। ବର୍ତ୍ତମାନ ମୁଁ ଗାର୍ଡ଼େନର ମାଟି ନେଲି 60%, ଆଉ ନେଲି କୋକୋପିଟ୍ 20%, 20% ନେଲି କ'ଣ ନା ଗୋବର ଖତ, ପୁରୁଣା ଗୋବର ଖତ, ନଚେତ ଆପଣ ବର୍ମି କମ୍ପୋଷ୍ଟ ମଧ୍ୟ ନେଇପାରନ୍ତି। ତାପରେ କ'ଣ କରିବା, ଆମେ ନିମ୍ବ ପିଡ଼ିଆ ମିଶାଇ ନେବା ଗୋଟିଏ ଦେଢ଼ ମୁଠା। ବର୍ତ୍ତମାନ ଦେଢ଼ ମୁଠା ଦେଲି ନିମ୍ବ ପିଡ଼ିଆ। ବର୍ତ୍ତମାନ ଆମେ ମାଟି ଭଲ ଭାବରେ ମିଶାଇ ନେବା, ଯେମିତି ସବୁ ସମାନ ରହିବ ସବୁ ପଟେ। ଆପଣ ଏହିପରି ଭାବରେ ମିଶାଇ ନିଅନ୍ତୁ, ଯେମିତି ମାଟିଟି ହେବ ସେଇ ହିସାବରେ ଗଛଟି ମଧ୍ୟ ସେମିତି ଗ୍ରୋଥ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଗଛଟିଏ। ଆପଣ ଏଇ ଗଛଟି ରଖିଲେ ପୂଜା ପାର୍ବଣରେ ମଧ୍ୟ ଆପଣ କ୍ଷୀରିରେ ପକାଇବେ, ଖାଲି କ୍ଷୀରି କରିନେବେ, ଖାଲି କ୍ଷୀର ପକାଇ ଯଦି ଏ ପତ୍ରଟି ଖାଲି ପକାଇକି କରୁଛନ୍ତି, ତାର ମଧ୍ୟ ବହୁତ ବଢ଼ିଆ ଟେଷ୍ଟ, ବହୁତ ବଢ଼ିଆ ବାସ୍ନା ମଧ୍ୟ ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଟିକୁ ଭଲ ଭାବରେ ଗୋଳେଇ ନେଲି। ଏଇ ଯେଉଁ ଗୋଟା ଗୋଟା ଅଛି ମାଟି ମଧ୍ୟ, କାହିଁକି ବର୍ଷା ହେଇଯାଇଛି, ସେଗୁଡ଼ିକୁ ମଧ୍ୟ ଆପଣ ଏମିତି ଟିକିଏ ହାତରେ ଟିକେ ଖୋଲି ନିଅନ୍ତୁ। ବର୍ତ୍ତମାନ ମୁଁ ସବୁ ମାଟି ଗୁଡ଼ିକ ଭଲ ଭାବେ ମିଶାଇ ନେଉଛି। ଏବେ ମୁଁ ମିଶାଇ ନେଲି। ଏବେ କ'ଣ କରିବା, ଆମେ ଗୋଟିଏ ଗମଲା ନେବା। ମୁଁ ବର୍ତ୍ତମାନ ଏ ଗମଲାଟି ନେଇଛି ଫ୍ରେଣ୍ଡସ୍। ଏଥିରେ ଭଲ ଭାବରେ ହୋଲ୍ କରି ନେଇଥିବେ। ହୋଲ୍ କରି ନେଇଥିଲେ ଆପଣଙ୍କୁ ଡ୍ରେନେଜ୍ ପାଇଁ ବହୁତ ଭଲ ହେବ। ଏଥିରେ ମୁଁ କିଛି ପତ୍ର ପକାଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପତ୍ର ଗୁଡ଼ିକ ମୁଁ ନ ଫୋପାଡ଼ି ମୁଁ ଗଛ କାଟିଥିଲି, ପ୍ରୁନିଂ କରିଥିଲି, ସେଇ ପ୍ରୁନିଂର ସେଇ ଡାଳ ଗୁଡ଼ିକ, ପତ୍ର ଗୁଡ଼ିକ କାଢ଼ି ନେଉଛି। ପତ୍ର ଗୁଡ଼ିକ ଦେଇନେଲେ କ'ଣ ହେବ ନା ତଳେ ଯେଉଁ ପତ୍ର ଆମେ ଦେଇଥିବା ସେ ପତ୍ରଟି ଭଲ କମ୍ପୋଷ୍ଟଟିଏ ହେଇଯିବ। ତଳେ ଯେଉଁ ଗଛଟି ଲଗେଇବେ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଗଛଟି ହେବ। ଆପଣଙ୍କର ଗଛ ରହିବ ହାଲକା ହେଇକି, ଆଉ ମଧ୍ୟ ଗଛଟି ମଧ୍ୟ ବହୁତ ବଢ଼ିଆ ଗ୍ରୋଥ୍ କରିବ, ବହୁତ ବଢ଼ିଆ ହେବ।
ଏଇ ପତ୍ର ନ ଫୋପାଡ଼ି ଆପଣ ଏମିତି ବି ୟୁଜ୍ କରିନିଅନ୍ତୁ, ଲିଫ୍ କମ୍ପୋଷ୍ଟ ୟୁଜ୍ କରନ୍ତୁ, ଯାହା ବି କରନ୍ତୁ, କିନ୍ତୁ ଏମିତି କଲେ ଆପଣଙ୍କର କମ୍ପୋଷ୍ଟଟି ବହୁତ ବଢ଼ିଆ ତଳେ ହେଇକି ରହିବ, ଆପଣଙ୍କର ଗଛ ମଧ୍ୟ ଭଲ ହେବ। ଏବେ କ'ଣ କରିବା, ଆମେ ମାଟି ପକାଇବା। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଟି ପକାଇ ନେଉଛି। ମାଟି ପକାଇ ଆପଣ ଚେକ୍ କରିନେବେ ଟିକେ କେଉଁ ଯାଏଁ ମାଟିଟି ଯାଉଛି। ଏବେ ଆମେ ମାଟି ତ ରଖିଲେ, ଦେଖିବା କେତିକି ଆମର ଧରୁଛି। ବର୍ତ୍ତମାନ ହେଇଯିବ। ଏବେ ଆମେ କ'ଣ କରିବା ନା ଜରିଟିକୁ ତାର କାଟି ନେବା। ଗୋଟିଏ ଗଛ ଫ୍ରେଣ୍ଡସ୍ କିଣି ଆଣିବେ, ଆପଣଙ୍କର ପୁରା ଶହ ଶହ ବର୍ଷ ରହିବ। ଆପଣଙ୍କ ଆଉ କିଣିବା ଦରକାର ନାହିଁ, ଆପଣଙ୍କ ଗାର୍ଡ଼େନରେ ସବୁବେଳେ ରହିବ। ଏବେ ମାଟିକୁ କ'ଣ କରିବା, ଆମେ ଟିକେ କାଢ଼ି ନେବା। ଦେଖନ୍ତୁ, ଟିକେ ହାଲକା କରିନେବା, କାହିଁକି ସେମାନେ ପଙ୍କୁଆ ମାଟିଟି ଦେଇଥାନ୍ତି, ସେଥିପାଇଁ ପଙ୍କୁଆ ମାଟିଟି ଭଲ ଗଛ ଗ୍ରୋଥ୍ ହେବନି। ଦେଖନ୍ତୁ, ମୁଁ ବର୍ତ୍ତମାନ ମଝିରେ ଦେଇନେଲି, ମଝିରେ ଦେଇ ଏମିତି ଧରିନେଲି। ଧରିକି କ'ଣ କରିବା, ଏବେ ମାଟି ଆମେ ସାଇଡ଼ରେ ଦେଇନେବା। ଦେଖିବେ ଫ୍ରେଣ୍ଡସ୍, ଏ ଗଛଟି ଏତେ ଗ୍ରୋଥ୍ ହେଇ ସୁନ୍ଦର ହେବ, ଆପଣ ଜାଣିଯିବେ ନିଶ୍ଚିତ ଭାବରେ ଲଗେଇଲା ପରେ। ଆପଣ ଗଛଟି ଆଣି ଲଗାନ୍ତୁ, ବହୁତ ବେନିଫିଟ୍ ପାଆନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଟି ମଧ୍ୟ ପକାଇ ନେଲି। ଏବେ ମୋର ଗଛଟି ରେଡ଼ି ହେଇଗଲା। ଆଉ ଟିକେ ପାଣି ଦେଇନେବେ। ପାଣି ଦେଇ ଆପଣ ଗଛଟିକୁ ରଖିନେବେ ଟିକେ ଛାଇରେ। ଛାଇରେ ଗୋଟିଏ 4-5 ଦିନ ରଖି ତାପରେ ଆପଣ ନେଇଯିବେ ବାହାରେ ରଖିନେବେ ଖରାରେ। ତାହେଲେ ଆପଣଙ୍କର ଗଛଟି ମଧ୍ୟ ଗ୍ରୋଥ୍ ହେବ, ଆଉ ଆପଣଙ୍କର ଗଛର ପତ୍ର ମଧ୍ୟ ବହୁତ ବଢ଼ିଆ ବାସ୍ନା ରହିବ, ଆଉ ଭଲ ମଧ୍ୟ ଆପଣ ବେନିଫିଟ୍ ମଧ୍ୟ ପାଇବେ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଲି ଅନ୍ନପୂର୍ଣ୍ଣା ଗଛ ରଖିଲେ କେତେ ଭଲ। ଆଉ ଅନ୍ନପୂର୍ଣ୍ଣା ଗଛଟି ବହୁତ ଔଷଧ ବୃକ୍ଷ, ଏଇଠି ରଖିଲେ ବହୁତ ଭଲ। ଆଉ ଆପଣ ମଧ୍ୟ କ୍ଷୀରି ଚାଉଳ, ଅରୁଆ ଚାଉଳରେ ଭାତ ଗଲାବେଳକୁ ସେତେବେଳେ ବି ପକାଇ ପାରିବେ। ଆପଣ ବିରିୟାନୀ ଆଉ ଭେଜିଟେବଲ୍ ପଲାଉ ସବୁ କଲାବେଳକୁ ଆପଣ ୟୁଜ୍ କରନ୍ତୁ, ନଚେତ୍ ଚା କରିକି ପିଅନ୍ତୁ, ଆପଣଙ୍କର ବହୁତ ସମସ୍ୟା ମଧ୍ୟ ସମାଧାନ ହେବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।